ଗତ 28 ତାରିଖରେ ଶଙ୍ଖ ଧରିଲେ କଂଗ୍ରେସର ଭେଟରାନ୍ ଲିଡର କୁହାଯାଉଥିବା ଦେବ କୁମାର ଦେ। ଦଳ ଛାଡ଼ି ନିଜର ସମର୍ଥକମାନଙ୍କ ସହ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ଯୋଗଦେବା ପରେ ବସ୍ତା କଂଗ୍ରେସକୁ ଲାଗିଥିଲା ଶକ୍ତ ଝଟକା। ଶଙ୍ଖ ଭବନରେ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଚନ୍ଦ୍ର ଦେବ, ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଏବଂ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଦେ ବିଜେଡିରେ ସାମିଲ ହୋଇଥିଲେ।
ମିଶିଥିଲି ସେଦିନ ଏଇଥିପାଇଁ ଯେ ମୁଁ ଭାବିଥିଲି ସରକାରଙ୍କ ସହଯୋଗରେ, ପ୍ରଶାସନିକ ସହାୟତାରେ କିଛି କାମ କରିବା, ଡେଭଲପମେଣ୍ଟ କରିବା ଇଚ୍ଛା ଥିଲା। ତାପରେ ଗଲା ପରେ, ମିଶିଲା ପରେ, ଆସି ଫେରିଲା, ମିଶିକି ଆସିଲା ପରେ ଯେଉଁ ଦଳ ମିଶିଥିଲି ବହୁତ ଉଚ୍ଚକୋଟୀର ବି ଥିଲା। କିନ୍ତୁ ମୁଁ 2-3 ଦିନ ହେଲା ଫେରିଲା ପରେ ଦେଖିଲି ଯେ ପ୍ରକୃତରେ ବାଲିଆପାଳବାସୀଙ୍କର ବା କଂଗ୍ରେସ ଦଳର ନେତାଙ୍କର ବା କର୍ମୀମାନଙ୍କର, ବିଶେଷ କରି ଦଳ ମତ ନିର୍ବିଶେଷରେ ବହୁ ଲୋକ ମୋତେ ଫୋନ୍ କରିଛନ୍ତି, ଭେଟିଛନ୍ତି ଏବଂ ତାଙ୍କର ମୋତେ ମୋ ପ୍ରତି ଯେଉଁ ମାନେ ସମ୍ମାନ ଏବଂ ଆଦର ବା ସ୍ନେହ ଭକ୍ତି ଅଛି ତାକୁ ଅନୁଭବ କଲି। ଅନୁଭବ କଲା ପରେ ଯେତେବେଳେ ସମସ୍ତେ ଯାଇଥିଲେ, ମୁଁ ତାକୁ ମାଇଣ୍ଡ ମେକଅପ୍ କଲି ଯେ ନା, ପ୍ରକୃତରେ ଏଇ ଦଳରେ କାମ କରୁଥିଲି, ସଂଗଠନରେ କାମ କରିବି ଏବଂ ଯେପର୍ଯ୍ୟନ୍ତ ଅଛି ରହିବି। ସରକାର ସହାୟତା ମାନେ ଭାବିଲି ଯେ ସରକାର ଦଳ ରହି ଆମେ ଯେତେବେଳେ ପ୍ରଥମରୁ ଆସିଥିଲୁ, 7 ମସିହାରୁ ରାଜନୀତିକି ଆସିଲୁ, ସେଇଦିନଠୁ ସରକାରଙ୍କର ସାହାଯ୍ୟ ପାଇନୁ। MLA ନଥିଲେ, MP ନଥିଲା, ସରକାର ନଥିଲା। ମୁଁ ଭାବିଲି ସରକାର ଏବେ ସରକାରଙ୍କ ଦଳରେ ସାମିଲ ହେଲେ ଆମେ କାର୍ଯ୍ୟ କରିପାରିବୁ, ଅଧିକ କାମ କରିପାରିବୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁଭବ କଲି 2-3 ଭିତରେ ଯେ ଆପଣଙ୍କର ଯେଉଁ ବାଲିଆପାଳବାସୀଙ୍କର ଯେଉଁ ପ୍ରକାର ମମତା ଅଛି ବା ମୋତେ ଏଇ ସେଠି ମିଶିବାରେ ମଧ୍ୟ ଏତେ ଖୁସି ନଥିଲେ। ସେଥିପାଇଁ ମୁଁ ପୁଣି ଥରେ ଚିନ୍ତା କଲି ଏବଂ ଯେତେବେଳେ କଂଗ୍ରେସର ନେତୃବୃନ୍ଦ ମୋ ପାଖରେ ପହଞ୍ଚିଲେ ବା ବହୁତ ସାଧାରଣ ଲୋକ ବି ପହଞ୍ଚିଲେ, ତାପରେ ସେଇଥିପାଇଁ ମୁଁ ସିଦ୍ଧାନ୍ତ କଲି ମୁଁ ସେ ଦଳରେ ମିଶିବି। ବିଜେଡ଼ି ମିଶିବାକୁ ହେଲେ ତ କହିବାକୁ ପଡ଼େ, ଯେହେତୁ ଆମ ଓଡ଼ିଶା ତ କୋର୍ଟରେ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି, ଯାହା ରାଜ୍ୟ ଯାହା ହେବ ରାୟ ହେବ ଆମେ ସମସ୍ତେ ମାନିନେବା। ଓ କୋର୍ଟ ଆଫ୍ଟର ଅଲ୍ କୋର୍ଟ ଉପରେ କେହି ନୁହନ୍ତି, ଏଇଆ ଥିଲା। କିନ୍ତୁ ଆମେ ମଧ୍ୟ ସଂଘରେ ଥିଲୁ ଏଠି।
ବାଲିଆପାଳବାସୀଙ୍କ ଭଲ ପାଇବା, ଆମ ଭିତରେ ଆନ୍ତରିକତା, ଆମ ଭିତରେ ବନ୍ଧୁତା, ଆମ ଭିତରେ ଆତ୍ମୀୟତା ତାଙ୍କୁ ପୁଣି ଫେରି ଆଣିଲା। ଏଇଟା ହେଉଛି ଆମ ପଟରେ ହେଉଛି ମମତା ଅଛି, ଏ ମମତା ତାଙ୍କୁ ବେକ୍ କରି ଆଣିଲା। ନା, ସେ ଭାବିଥିଲେ ଯେ ପ୍ରଶାସନ ଅଫିସର ଯେମିତି କରୁଛନ୍ତି, ଦଲାଲିଗିରି କରୁଛନ୍ତି ଏବଂ ଗୋଟେ ସରକାରୀ ଦଳକୁ ଯାଇଥିଲେ ସେ ପ୍ରଶାସନ ଉପରେ ସେ ଅଙ୍କୁଶ ଲଗେଇ ପାରିଥାନ୍ତେ, ଏଇ ଭାବନା ତାଙ୍କ ଭିତରେ ଥିଲା। କିନ୍ତୁ ତାପରେ ଆମମାନଙ୍କର ଭଲ ପାଇବା ତାଙ୍କୁ ଆଦରି ନେଲା। ଆମ ଭଲ ପାଇବାଟା ନିଶ୍ଚିତ ଭାବରେ ତାଙ୍କର ସେ କାର୍ଯ୍ୟକ୍ରମକୁ ସେ ବାତିଲ କଲେ। ବାଲିଆପାଳବାସୀକୁ କିଣିବା ପାଇଁ ତ ବହୁତ ଲୋକ ଅଛନ୍ତି, କିଣିବା ପାଇଁ କିଛି ଦଲାଲିଗିରି କରୁଛନ୍ତି, କିନ୍ତୁ ବାଲିଆପାଳ କଂଗ୍ରେସକୁ କିଣିବା ପାଇଁ, ବାଲିଆପାଳବାସୀଙ୍କୁ କିଣିବା ପାଇଁ ସତ୍ସାହସ ତାଙ୍କର ନାହିଁ।
ମୁଁ ଡକ୍ଟର ନଗେନ୍ଦ୍ର କୁମାର ସିଂ, ବସ୍ତା ବ୍ଲକର ସରପଞ୍ଚ, ନାବରା ଗ୍ରାମ ପଞ୍ଚାୟତର ଏବଂ ବାଲେଶ୍ୱର ଜିଲ୍ଲା ଉପସଭାପତି ବର୍ତ୍ତମାନ ଅଛି। ଆଜି ବାଲିଆପାଳ କଥା କହୁଛନ୍ତି। ବାଲିଆପାଳ ଗୋଟେ ନିଶ୍ଚିତ ଭାବରେ ବସ୍ତା ବାଲିଆପାଳ ନେଇକି ଯେଉଁ ନିର୍ବାଚନ ମଣ୍ଡଳୀ, ବସ୍ତା ନିର୍ବାଚନ ମଣ୍ଡଳୀ, ଇଏ ନିଶ୍ଚିତ ହାଇ ଡ୍ରାମା ଯେଟା କହୁଛନ୍ତି, ହାଇ ଡ୍ରାମା ତ ନିଶ୍ଚିତ ଭାବରେ କହିବା। ବିଜେଡ଼ି ସରକାର ଡ୍ରାମା କରିବାରେ ଭାରି ଜୋରେ ସେମାନେ ଧୁରନ୍ଧର, ଆପଣମାନେ ଜାଣିଛନ୍ତି। ବିଭିନ୍ନ ପ୍ରୋଜେକ୍ଟ ନେଇକି, ବିଭିନ୍ନ ଲୋକଙ୍କୁ ନେଇକି ଯେଉଁ ପ୍ରକାର ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ଡ୍ରାମାରୁ ପୁଣି ଆଉଥରେ ଡ୍ରାମା ସେ ତିଆରି କଲେ ଯେ ଆମର ଯିଏକି ବରିଷ୍ଠ ନେତା, ଆମ ବାଲିଆପାଳର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଖାଲି କଂଗ୍ରେସ ଦଳର ନୁହେଁ, ସେ ସମସ୍ତ ଲୋକମାନଙ୍କ ପାଇଁ ବସ୍ତା ଏ ବ୍ଲକରେ ଲଢ଼େଇ କରିବାର ଲୋକ ଯିଏକି କଂଗ୍ରେସ ଦଳର, ସିଏ ତାଙ୍କୁ ସିଏ ହାଇ ଡ୍ରାମା କରି କିଭଳି ଭାବରେ ତାଙ୍କୁ ଲୁଚକାଳି ଖେଳି ଆମର ଯେଉଁ ଏଠି ସୁବାସିନୀ ଜେନା, ବିଶେଷ କରି କହିବି ସୁବାସିନୀ ଜେନା, ରବୀନ୍ଦ୍ର ଜେନା, ତାଙ୍କୁ ହଡ଼ପ ମାନେ ଯେମିତି ରାତି ଅଧରେ ତାଙ୍କୁ ନେଇ ତାକୁ ବିଜେଡ଼ି କରିବାର ଯେଉଁ ଅଭିପ୍ରାୟ କରିଥିଲେ, ତାଙ୍କର ଯେଉଁ ଅଭିପ୍ରାୟ ଥିଲା ଏବଂ ତାକୁ ପ୍ରେସମିଟ୍ କରି ତାକୁ ଶଙ୍ଖ ଭବନରେ କରିଥିଲେ, ସେ ନିରୁପାୟ ହେଇଥିଲେ ସେଠି। କାହିଁକିନା ସେ ନିରୁପାୟ ହେଇ ସେ ବ୍ୟବସ୍ଥା କରିଥିବାରୁ ପୁଣି ଆଜି 2 ଦିନ ପରେ ସେ ଘରୁ ବାହାରି ପାରିନଥିଲେ, ତାଙ୍କର ଆତ୍ମା କଂଗ୍ରେସ ପାଖରେ ରହିଥିଲା। ତେଣୁ ସେ ଆଜି ପୁଣି କଂଗ୍ରେସ ଦଳକୁ ଫେରିଛନ୍ତି। ଆମମାନଙ୍କ ସାଥିରେ ସେ ପୁଣି ଯେଉଁଭଳି ଭାବରେ ପୂର୍ବରୁ ଥିଲେ ସେଇଭଳି ଭାବରେ ଆମ ସାଥିରେ କାର୍ଯ୍ୟ କରିବେ, କଂଗ୍ରେସ ଦଳକୁ ସୁଦୃଢ଼ କରିବେ। ତାର ଆଜି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।